ଭାଇନା, ଦିଟା ପାନ ଦିଅନ୍ତୁ।
ଟିକେ ରୁହନ୍ତୁ।
ବୁଝିଲେ ନା ରାୟ ବାବୁ, ଆଜି ଦିନଟା ପୁରା ବେକାର ଯିବ। ସକାଳୁ ଏପର୍ଯ୍ୟନ୍ତ କିଛି ଖାସ ଖବର ମିଳିନାହିଁ।
ହଁ ଜନାବ, ଏମିତି ଯଦି ସବୁଦିନ ଚାଲିବ, କେବେ କେଜାଣି ଆମ ଏବି ନ୍ୟୁଜ୍ ଚ୍ୟାନେଲ ଭଲ ଟିଆରପି କରିବ।
ଏଇ ଦେଖନ୍ତୁ ରାୟ ବାବୁ, ଆଜିର ତାଜା ଖବର।
ଏମିତିକା କାମ ତ ଲକଡାଉନରେ କେହି ନା କେହି କରୁଛନ୍ତି। ଠିକ୍ ଅଛି, ବସିବା ଅପେକ୍ଷା କାଶିବା ଭଲ। ଚାଲ, ଗୋଟେ ଇଣ୍ଟରଭ୍ୟୁ ନେଇଯିବା ଆଉ।
ଦଉନ ଭାଇ, ଆଉ ଗୋଟେ ଦଉନ। ନିଅନ୍ତୁ।
ଆଚ୍ଛା ଭଦ୍ର ବ୍ୟକ୍ତି ମହାଶୟ, ସରକାର ତ ଲକଡାଉନରେ ମନା କରିଛନ୍ତି ପାନ ତମାଖୁ ଦୋକାନ ଖୋଲିବା ନ ଖୋଲିବା ପାଇଁ। ଆପଣ କେମିତି ଖୋଲୁଛନ୍ତି? ଆପଣଙ୍କୁ ଖରାପ ଲାଗୁନି?
ଖରାପ ମତେ ନୁହଁ, ବରଂ ସରକାରଙ୍କୁ ଲାଗିବା ଉଚିତ, ଯିଏ ଆମକୁ ଏଭଳି କାମ କରିବାକୁ ବାଧ୍ୟ କରୁଛି।
ଆଚ୍ଛା, କେମିତି?
ଆପଣ କହିଲେ ଲାଭ?
କୁହନ୍ତୁ ନା, ଆମେ ଚେଷ୍ଟା କରିବୁ ସରକାର ନିକଟରେ ଆପଣଙ୍କ କଥା ପହଞ୍ଚିବା ପାଇଁ।
ଚେଷ୍ଟା କରିବେ ଆଜ୍ଞା, ଆମେମାନେ ଅନେକ ଥର ରିକ୍ୱେଷ୍ଟ କରିଛୁ, ଷ୍ଟ୍ରାଇକ୍ କରିଛୁ, but still we have no result. ଆଉ ଆପଣ ଚେଷ୍ଟା କରିବେ? ଆଜ୍ଞା, ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ।
ଓକେ, ଆପଣଙ୍କ ସମସ୍ୟା କୁହନ୍ତୁ। ଆମ ଏବି ନ୍ୟୁଜ୍ ଚ୍ୟାନେଲ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ସରକାର ନିକଟରେ ଆପଣଙ୍କ ଦୁଃଖ କାହାଣୀ ପହଞ୍ଚାଇବା ପାଇଁ।
ଆଜ୍ଞା, ଚା ଗୋଟେ।
ହଁ, ଟିକେ ରୁହ।
ଆଚ୍ଛା, ଆପଣ ତ ଗୋଟେ ଶିକ୍ଷିତ ଯୁବକ ଭଳି ଲାଗୁଛନ୍ତି। ଆପଣଙ୍କ ନାଁ?
ଓମ୍ ପ୍ରକାଶ ମହାନ୍ତି। ଏଇ ପାଖ ବସ୍ତିରେ ଆମର ଘର।
ଆପଣଙ୍କ କ୍ୱାଲିଫିକେସନ?
MS BEd.
ଆପଣ ଏତେ ପାଠ ପଢିଛନ୍ତି ଏଠାରେ
ବୟସ ହେଇଯାଇଛି।
ବୁଝିପାରିଲିନି ଆଜ୍ଞା।
Now I am in 33 years old. ସରକାରଙ୍କ ନିୟମ ଅନୁସାରେ ଜେନେରାଲ କ୍ୟାଟାଗୋରୀଙ୍କ ପିଲାଙ୍କ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 32।
ଆପଣ ତ ଆଗରୁ ଆପ୍ଲାଏ କରିପାରିଥାନ୍ତେ। ମିଛଟାରେ ସରକାରଙ୍କୁ ବ୍ଲେମ୍ କରୁଛନ୍ତି।
ଆଜ୍ଞା, ଲାଷ୍ଟ ଟାଇମ୍ ପାଇଁ ସିଟି ବିଇଡି ପୋଷ୍ଟିଂ 2016ରେ ବାହାରିଥିଲା। ତାପରେ ଏ ପର୍ଯ୍ୟନ୍ତ ଜୁଲାଇ ମାସ 2021 ହେଇଗଲା, ବଟ୍ ପୋଷ୍ଟିଂ। ଚା?
ଚା ପୋଷ୍ଟିଂ?
ଆରେ ନାଇଁ, ଚା ପିଇବେ?
ବସି ବସି।
ଆଜ୍ଞା, ମୋ ପାଇଁ ଗୋଟେ ଚା।
ଆଚ୍ଛା, ହଉ, ଠିକ୍ ଅଛି, ନିଅନ୍ତୁ। ଦେଖନ୍ତୁ ଆଜ୍ଞା, ମୋ ପରି ଆମ ସମାଜରେ ଏମିତି କେତେକ ଯୁବକ ଅଛନ୍ତି, କିଏ 2015ରେ, କିଏ 16ରେ ତ କିଏ 17ରେ ପାସ୍ ଆଉଟ୍। କିନ୍ତୁ ସରକାରଙ୍କ ନେଗ୍ଲେନ୍ସି ଆଉ ଏ କରୋନା ମହାମାରୀ କାରଣରୁ ସେମାନଙ୍କର ବୟସ ହେଇଯାଇଛି। Now they are not eligible to get their jobs.
ଆଚ୍ଛା, ଆପଣ ତ ବିଇଡି କରିଛନ୍ତି, ହାଇ କ୍ୱାଲିଫାଏଡ୍। ଆପଣ ଚାହିଁଲେ ଟ୍ୟୁସନ୍ କରି ଭଲ ପଇସା ଇନକମ୍ କରିପାରିବେ।
ଟ୍ୟୁସନ୍ କରୁଥିଲି। କିଛି ପିଲା ବି ଆମ ଘରକୁ ଆସୁଥିଲେ, ଆଉ କିଛି ପିଲାଙ୍କ ଘରକୁ ମୁଁ ଯାଉଥିଲି ଏବଂ ପ୍ରତ୍ୟେକ ପିଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଥିଲେ। ଥରେ କ'ଣ ହେଇଛି ନା, ଗୋଟେ ପିଲାକୁ, ଛୋଟ ପିଲାକୁ, ତାକୁ ସାମାନ୍ୟ ଟିକେ ଜ୍ୱର କାଶ ହେଇଗଲା। କାଳେ କରୋନା ହେଇଯାଇଛି କି, ଏହା ଭାବିକି ପ୍ରତ୍ୟେକ ପ୍ୟାରେଣ୍ଟସ୍ କ'ଣ କଲେ, ଗୋଟି ଗୋଟି କରି ସବୁ ପିଲାଙ୍କୁ ଆସିବା ବନ୍ଦ କରିଦେଲେ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ କିଏ ରୋଷେଇ କରିକି ଭାତ, ଡାଲମା, ଓଉ ରାଇତା ଆପଣଙ୍କୁ ନିଜ ହାତରେ ଖୁଆଇଦେବ, ଆପଣ କ'ଣ ଯିବେ ରୋଷେଇ କରିବା ପାଇଁ ଚୁଲି ମୁହଁକୁ?
ମାନେ?
ମାନେ ଆଉ କ'ଣ ଆଜ୍ଞା, ଆଜିକାଲି ଯେଉଁ ଅନଲାଇନ୍ କ୍ଲାସେସ୍ ଚାଲିଛି, ପିଲାମାନେ ଘରେ ବସି ବସି ସହଜ ଉପାୟରେ ଶିକ୍ଷା ପାଇଲେ, ତ ସେମାନଙ୍କର ସାଇକେଲ ପେଲି ପେଲି ଟ୍ୟୁସନ୍ ଆସିବା କ'ଣ ଆବଶ୍ୟକ କହିଲେ? ଆଚ୍ଛା ମିଡ଼ିଆ ବାବୁ, ଗୋଟେ କଥା ଲକ୍ଷ୍ୟ କଲେ, ଆଗରୁ କରୋନାର ଯେଉଁ ରୂପ ଆସିଥିଲା ସେଟା ହେଉଛି କ'ଣ ଥିଲା? ଡେଲ୍ଟା ଥିଲା। ଏବେ ଯେଉଁ ରୂପ ଆସିଛି ଡେଲ୍ଟା ପ୍ଲସ୍, ଆଗକୁ ବୋଧେ ଡେଲ୍ଟା ପ୍ରୋ ଆସିବ, ତାପରେ ବୋଧେ ଡେଲ୍ଟା ପ୍ରୋ ମାକ୍ସ ଆସିବ। ଆଚ୍ଛା ମୋତେ କହିଲେ, ଏଟା ଭୂତାଣୁ ନା ମୋବାଇଲ ଫୋନ୍? ଡେଲି ଗୋଟେ ନୂଆ ନୂଆ ରୂପରେ ଆସୁଛି। କେଜାଣି ଏ ଭାଇରସଟା ଆମକୁ ଛାଡ଼ି କେବେ ଯିବ?
ଯଦି ସବୁ ଲୋକ ଟୀକା ନେଇଯିବେ, ତେବେ କରୋନା ଭୂତାଣୁ ନିଶ୍ଚିତ ଆମକୁ ଛାଡ଼ି ଚାଲିଯିବ।
ଆଚ୍ଛା, ଆପଣଙ୍କ ବାପା କ'ଣ କରନ୍ତି?
ବାପା ଏ ଦୋକାନରେ ବସୁଥିଲେ। ଏହା ବ୍ୟତୀତ ବାପା ଚାଷ ବି କରନ୍ତି। କିନ୍ତୁ ବାପାଙ୍କର ଯେତିକି ସବୁ ସମ୍ପତ୍ତି ଥିଲା, ସେ ମୋର ଆଉ ମୋ ଭଉଣୀର ପଢ଼ା ପାଇଁ ସବୁ ବିକି ଦେଇଛନ୍ତି। ଆସନ୍ତା ମାସ ମୋ ଭଉଣୀର ବାହାଘର, ଘରେ ଗୋଟେ ବି ପଇସା ନାହିଁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଏ ଦୋକାନ ଖୋଲୁଛି।
ଆପଣ ଏ ଦୋକାନ ଖୋଲୁଛନ୍ତି, ଆପଣଙ୍କୁ କେହି କିଛି କହୁନାହାନ୍ତି?
ଏଇ, ଏଠି ସବୁ କଣ ହଉଛି? ତମେ କିଏ? AB news channel.
ଓ, AB news. ତମେ ଏଠାରେ କ'ଣ କରୁଛ? ଯାଅ, ଆଜି ସଟଡାଉନ୍ ଅଛି ମନେ ନାହିଁ? ରବିବାର ପରା। ଯାଅ, ଘରକୁ ପଳାଅ, ନହେଲେ ଏଠାରେ ପୁଣି ତୁମକୁ ସଟଡାଉନ୍ କରିବାକୁ ପଡ଼ିବ।
ଆଚ୍ଛା, ସରି ସାର୍, ଆସ ଚାଲ ବସ୍।
ସାର୍ ନମସ୍କାର ସାର୍।
ହଁ ନମସ୍କାର, ଆଉ ଭଲ ସବୁ?
ଆଜ୍ଞା ସାର୍।
ଆଉ ଆମକୁ ଟିକେ ସୁବିଧା କରିଦିଅ।
ଆଜ୍ଞା ସାର୍। ସାର୍, ଏତିକି ସାର୍ ଅଛି ସାର୍, ଖରାପ ଭାବିବେନି ସାର୍। ଆପଣ ସାର୍ ନେକ୍ସଟ ୱିକ୍ରେ ଯେମିତି ଆପଣ ଦେଇଦେବେ, ଯେମିତି ହଉ ସାର୍।
ହଉ, ଠିକ ଅଛି।
ସାର୍ ରଖନ୍ତୁ ସାର୍, ପ୍ଲିଜ୍।
ଆଉ ଗୋଟେ କାମ କରିବ, ତହସିଲ ସାର୍ଙ୍କର ଗାଡ଼ି ଆସିବାର ଅଛି।
ସାର୍ ଏବେ ଆସିବ?
ହଁ, ଏବେ ମାନେ କ'ଣ ପ୍ରୋଗ୍ରାମ ଅଛି ଆସିବାରେ।
ଆଚ୍ଛା।
ଆଉ ଟିକେ ଦେଖି ଯାଇକି ବେପାରଟା କରୁଥିବ ଆଉ, ନହେଲେ ପୁଣି ପନିଶମେଣ୍ଟ ଖାଇଯିବ।
ସାର୍, ଆପଣ ସାର୍ ଦୟା ସାର୍ ରହୁ।
ହଁ, ନିଶ୍ଚିତ, ମୋର ଦୟା ଅଛି, ତମେ କିଛି ଭାବିବାର ନାହିଁ। ବିନ୍ଦାସର ବିଜନେସ୍ କରୁଥିବ, କିନ୍ତୁ ଟିକେ ଧ୍ୟାନ ଦଉଥିବ।
ଆଉ ସାର୍ ଶୁଣନ୍ତୁ ସାର୍, ମୋର ଟିକେ ଭଉଣୀ ବାହାଘର ଅଛି, ଆଉ ସାର୍ ଆପଣ ସାର୍ ଯେମିତି ହଉ ଆସିବେ।
ଭଉଣୀ ବାହାଘର?
ଆଜ୍ଞା।
ଆଚ୍ଛା।
ସାର୍, ବ୍ୟବସ୍ଥା ବି ଅଛି।
ବ୍ୟବସ୍ଥା ଅଛି?
ଆଜ୍ଞା।
କିନ୍ତୁ ଆସିବା ନିଶ୍ଚିତ, କିନ୍ତୁ ଆପଣଙ୍କ ଉପରେ ନିର୍ଭର ଜଣେଇବାଟା ଆପଣଙ୍କ ଜଣେଇଲେ ସିନା।
ନା ସାର୍, କେମିତି ଆପଣ ଭୁଲିଯିବି ସାର୍, ଆପଣ ନିଶ୍ଚୟ।
ଆଉ ସେ ବ୍ୟବସ୍ଥା ଅଛି ମାନେ ଦେଖିବା, ସୁଯୋଗ ମିଳିଲା। ହଉ ତାହେଲେ ଆସୁଛି।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଚାଲନ୍ତୁ ବେରାକୁ ଯିବା।
ହଁ ସାର୍। ହଁ ରାୟବାବୁ, ଇଏ କିଏ କି?
ଅସଲି ଜନତାଙ୍କର ନକଲି ସେବକ।
ଆମେ ଏ ଯୁବକ ହେଲୁ ଆମେ ବେକାର, କରୋନା ପାଇଁ ଆମେ ସବୁ ହେଲୁ ପରା କାଙ୍ଗାଳ, କାଙ୍ଗାଳ, କାଙ୍ଗାଳ। ଓ ଇଏ, ଓ ଇଏ, ବହୁତ ଖରାପ, ବହୁତ ଖରାପ। ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ନୋ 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 ନୋ। ଏ ହରି, ଏ ନରି, ଏ ଜଗା, ଏ ବାବୁ। କେବେ ହେବ ପୋଷ୍ଟିଂ ସିଟି ବିଟି ପୋଷ୍ଟିଂ? କେବେ ହେବ ପୋଷ୍ଟିଂ ସିଟି ବିଟି ପୋଷ୍ଟିଂ? ଏ ଆମ ସରକାର, ଦିଅ ତମେ ଜବାବ, ଜବାବ, ଜବାବ। ଆମେ ଖାଲି ବସିବୁ ନାହିଁ, କରିବୁ ଏଠି ବେପାର, ବେପାର, ବେପାର।
କି ବେପାର? ଅଣ୍ଡା ଆଳୁ ବେପାର।
ସଂସ୍ଥା ଚାଲୁ ରେ, ସଂସ୍ଥା ଚାଲୁ।